ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ପର ରାଶି, ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ, ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। କର୍କଟ ରାଶି। କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। ଆପଣ ଦେଖିବେ, ଚକ୍ର ମାଧ୍ୟମରେ ଆମେ ଜାଣିବା ମେଷ, ବୃଷ, ମିଥୁନ, କର୍କଟ। କର୍କଟ ରାଶି ପାଇଁ ଯଦି ଆମେ ଦେଖିବା, କର୍କଟ ରାଶି ପାଇଁ ଶନି ବର୍ତ୍ତମାନ ଅଷ୍ଟମସ୍ଥ ହୋଇଗଲେ। ପୂର୍ବରୁ ମିଥୁନ ରାଶି ପାଇଁ ଅଷ୍ଟମ ଥିଲେ ଏବଂ ମିଥୁନ ରାଶି ପାଇଁ ବର୍ତ୍ତମାନ ନବମସ୍ଥ ହୋଇଗଲେ। କର୍କଟ ରାଶି ପାଇଁ ଦୁର୍ଯୋଗ, କର୍କଟ ରାଶିଙ୍କର ଅଷ୍ଟମସ୍ଥ ଶନି ହୋଇଗଲେ ଏବଂ ଭାଗ୍ୟସ୍ଥାନରେ ଯେଉଁ ଗୁରୁଙ୍କର ସପୋର୍ଟ ରହିଛି, ବର୍ତ୍ତମାନ 22 ଏପ୍ରିଲ ପରେ ବୃହସ୍ପତି କର୍ମସ୍ଥାନକୁ ପଳେଇ ଆସିବେ ଏବଂ ରାହୁ ସହିତ ଯୁକ୍ତ ହୋଇଯିବେ କର୍ମସ୍ଥାନରେ। ଶନିଙ୍କର ଦୃଷ୍ଟି କର୍ମସ୍ଥାନରେ ଥିବା ବୃହସ୍ପତି ରାହୁଙ୍କ ପ୍ରତି ରହିବ ଏବଂ ଶନିଙ୍କର ଦୃଷ୍ଟି ରାଶିଠାରୁ ଦ୍ୱିତୀୟ ବା ଧନସ୍ଥାନ, ପରିବାର ସ୍ଥାନ, କୁଟୁମ୍ବ ସ୍ଥାନକୁ ରହିବ। ସେଇଭଳି ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ, ସନ୍ତାନ ସ୍ଥାନ, ଲଭ୍ ରିଲେସନସିପ୍ ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଆପଣଙ୍କ ପାଇଁ ଆଜ୍ଞା ସମୟ ଖରାପ ଚାଲିଛି। ଭୟଭୀତ କରୁନାହିଁ ଆପଣଙ୍କୁ, କିନ୍ତୁ ଯାହା ସତ୍ୟ ତାହା କହୁଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଗତ ବାର୍ଷିକ ରାଶି ଫଳରେ ବି ଆପଣଙ୍କୁ କହିଥିଲି, ଆପଣ ଭିଡ଼ିଓ ଦେଖିଥିବେ, ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ନାହିଁ ଏ କଥା କହିଥିଲି। କାହିଁକି ନାହିଁ କହିଥିଲି? କାରଣ ଶନି ଆପଣଙ୍କ ପାଇଁ ଅଷ୍ଟମସ୍ଥ ହୋଇଗଲେ। ଶନି ଅଷ୍ଟମସ୍ଥ ହେଲେ ଶନି ଢେୟା ଆରମ୍ଭ ହୁଏ। ଢେୟା ମାନେ ଆଗାମୀ 2.5 ବର୍ଷ, 2025 ମସିହା ଆପଣଙ୍କୁ ଯେଉଁ ଶନି ରହିବେ 29 ମାର୍ଚ୍ଚ 2025, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶନି ଢେୟା ଦୋଷ ଲାଗିବ। ତେଣୁ ଆପଣଙ୍କୁ ଜଗି ରଖି ଚଳିବାକୁ ହେବ, ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପେଟରେ କୌଣସି ଅସ୍ତ୍ରୋପଚାର, ସର୍ଜରୀ, କିଡ଼ନୀ ଜନିତ ସମସ୍ୟା, ଲିଭରରେ ପ୍ରୋବ୍ଲେମ୍, ଥ୍ରଟ୍ ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ଦୋଷ, କଫଜନିତ ସମସ୍ୟା, ଶ୍ୱାସଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଆପଣଙ୍କର ଥାଇରଏଡ଼୍, ଏଇଭଳି ସବୁ ସମସ୍ୟା ବିଶେଷ କରି କର୍କଟ ରାଶିଙ୍କର ଦେଖାଦେବ। ତେଣୁ ହେଲ୍ଥ is wealth. ଜୀବନରେ କେହି କିଛି ନେଇକି ଆସିନାହିଁ, କେହି କିଛି ନେଇକି ଯିବ ନାହିଁ। ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟର ଆପଣ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଖିଆପିଆ କରନ୍ତୁ, ଠିକ୍ ସମୟରେ ନିଦ୍ରା ନିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ, ଅଧିକ ରାତି ରାତି ଭାବନ୍ତୁ ନାହିଁ। ଯାହା ହେବାର ଥିବ ତାହା ସମୟ କରିବ, କାରଣ time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଟାଇମ୍ ଅନୁସାରେ, ସମୟ ଅନୁଯାୟୀ ସବୁକିଛି ଜିନିଷ ସମାଧାନ ହୋଇଯିବ। ତେଣୁ ସମୟକୁ ଅପେକ୍ଷା କରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ପାଇଁ ଯଦି ଦେଖିବି ତାହେଲେ କର୍ମସ୍ଥାନରେ ବୃହସ୍ପତି 22 ଏପ୍ରିଲ ପରେ ଯିବେ ଦଶମ ସ୍ଥାନ କର୍ମସ୍ଥାନକୁ, ରାହୁ ସହିତ ଯୁକ୍ତ ହେବେ ଏବଂ ଷଷ୍ଠାଧିପତି ଆପଣଙ୍କ ପାଇଁ ବୃହସ୍ପତି ଏବଂ ଭାଗ୍ୟାଧିପତି ଭାଗ୍ୟେଶ ଦଶମ ସ୍ଥାନକୁ ଯିବେ, ଏହା ଶୁଭ। କିନ୍ତୁ ରାହୁ ସହିତ ଯୁକ୍ତ ହେବା କାରଣରୁ, ଯେହେତୁ ଆପଣ ଜାଣିଛନ୍ତି ଚନ୍ଦ୍ରଙ୍କର ରାହୁଙ୍କର ବା ଚନ୍ଦ୍ରଙ୍କର କେତୁଙ୍କର ପଡ଼େ ନାହିଁ ଏବଂ ଦଶମ କର୍ମସ୍ଥାନରେ ବୃହସ୍ପତି ରାହୁ ରହିଛନ୍ତି, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିବେ। ଶନିଙ୍କର ଦୃଷ୍ଟି କର୍ମସ୍ଥାନକୁ ଥିବାରୁ କର୍ମ ପରିବର୍ତ୍ତନ ହେବ, ଅନିଚ୍ଛା ସତ୍ତ୍ୱେ ଟ୍ରାନ୍ସଫର ହେବ, ଅନିଚ୍ଛା ସତ୍ତ୍ୱେ ଚାକିରି ଛାଡ଼ିବାକୁ ପଡ଼ିବ, ଅନିଚ୍ଛା ସତ୍ତ୍ୱେ କର୍ମର ଚାପ ରହିବ, ଅନିଚ୍ଛା ସତ୍ତ୍ୱେ ସମସ୍ୟା ଦେଖାଦେବ କର୍ମକ୍ଷେତ୍ରରେ। ତେଣୁ କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ହେବେ, ବହୁତ ୱାର୍କଲୋଡ଼ ଆପଣଙ୍କର ଦେଖାଦେବ, ୱାର୍କଲୋଡ଼ ଆପଣଙ୍କର ବଢ଼ିଯିବ। ଶନିଙ୍କର ଦୃଷ୍ଟି ଯଦି ଆମେ ଦେଖିବା ତାହେଲେ ଧନସ୍ଥାନ ପ୍ରତି, ଯେଉଁ କୁଟୁମ୍ବ ସ୍ଥାନ ପ୍ରତି ଶନିଙ୍କର ସପ୍ତମ ଦୃଷ୍ଟି ରହିବ, ଆପଣଙ୍କର ଧନ ହାନି ହେବ। ଆପଣ ଯଦି ଜଗି ରଖି ଇନଭେଷ୍ଟମେଣ୍ଟ ନ କରିବେ, ଠିକ୍ ପାତ୍ରରେ ଆପଣ ଅର୍ଥ ନ ଦେବେ, ଆପଣ ଯଦି କାହାକୁ ଆଖି ବନ୍ଦ କରି ସାହାଯ୍ୟ ସହଯୋଗ କରିବେ, ତାହେଲେ ଅସୁବିଧାରେ ପଡ଼ିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଗବାନ ଗୋଟିଏ ଭଲ ଗୁଣ ଦେଇଛନ୍ତି, କ'ଣ ନା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ନିଜେ ମନକାରକ ଗ୍ରହ। ଅନ୍ୟର ମାଇଣ୍ଡକୁ ଷ୍ଟଡି କରିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଲ ଭାବରେ ଜଣା। ଏ କଥା ଆପଣ ମୋ ସହିତ ଏକମତ ହେବେ ଏବଂ ସ୍ମିତ ହାସ୍ୟ ଦେବେ ଯେ ପ୍ରକୃତରେ ସାର୍ ଯାହା କହୁଛନ୍ତି ଠିକ୍। କାରଣ ଆପଣଙ୍କୁ କିଏ ଠକିବାକୁ କେହି ଠକି ପାରନ୍ତି ନାହିଁ।
ଆପଣ ଅନ୍ୟର ମାଇଣ୍ଡକୁ ଷ୍ଟଡି କରିବାରେ ମାଷ୍ଟରୀ ଆପଣଙ୍କୁ ମିଳିଛି। ତେଣୁ ଆପଣ ଅନ୍ୟମାନଙ୍କୁ ଷ୍ଟଡି କରିପାରନ୍ତି, କେଉଁ ଲୋକ ଠିକ୍, କେଉଁ ଲୋକ ଭୁଲ, ତା ଅନ୍ୟ ଜଣଙ୍କ ମୁଣ୍ଡରେ କ'ଣ ଚାଲିଛି, କ'ଣ ଚାହୁଁଛି। ଆପଣ ଫ୍ରେଣ୍ଡ ସର୍କଲରେ ହେଉ, ବନ୍ଧୁବାନ୍ଧବରେ ହେଉ, କାହାକୁ କେଉଁ ରଙ୍ଗର ଶାଢ଼ୀ ପସନ୍ଦ, କିଏ କେଉଁ ଜିନିଷଟା ଖାଇଲେ ଖାଇବାକୁ ଭଲ ପାଏ, କାହାକୁ କ'ଣ ଦେଇକିରି ଆପଣ ଇମ୍ପ୍ରେସ୍ କରିପାରିବେ, ସାମ୍ନା ଲୋକଟି ଆପଣଙ୍କ ପ୍ରତି ଯେଉଁ ମିଶୁଛି, ଭଲ ବ୍ୟବହାର କରୁଛି, ପ୍ରକୃତରେ ତାର ଅନ୍ତରର କଥା ନା ସେ ଆପଣଙ୍କ ସାଙ୍ଗରେ ଛଳନା କରୁଛି, ଆପଣ ଜାଣିପାରନ୍ତି ଆଜ୍ଞା। ଭଗବାନ ସେ ଶକ୍ତି ଆପଣଙ୍କୁ ଦେଇଛନ୍ତି। ତେଣୁ ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଗୋଟେ ବରଦାନ। ତାକୁ ଆପଣ ଠିକ୍ ସମୟରେ ବର୍ତ୍ତମାନ ୟୁଟିଲାଇଜ୍ କରିବାର ଅଛି। କାରଣ ଶନିଙ୍କର ଯେଉଁ ସ୍ଥିତି ବା ଦୃଷ୍ଟି, ସେଇଟା ବହୁ ସମୟରେ ଆପଣଙ୍କର ଯେଉଁ କହନ୍ତି ଜ୍ଞାନରେ ଅନ୍ଧକାର ଭରିଦେବ। ଆପଣ ସବୁ ଯୋଗ୍ୟତା ଥିଲେ ମଧ୍ୟ, ଜାଣିବାର କଳା ଥିଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ତା ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ, ଭାବିଚିନ୍ତି ସେଇ ଯେଉଁ ଗୁଣକୁ ଆପଣ, ଯେଉଁ ଭଗବାନ ଆପଣଙ୍କୁ ଐଶ୍ୱର୍ଯ୍ୟ ଶକ୍ତି ଦେଇଛନ୍ତି, ତାର ଆପଣ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ। ଆପଣ ସେୟାର ମାର୍କେଟରେ, ଜୁଆ ଖେଳ ବା ସଟ୍ଟାବାଜିରେ କିମ୍ବା କାହା କଥାରେ ପ୍ରଲୋଭିତ ହୋଇ ଧନକୁ ଇନଭେଷ୍ଟମେଣ୍ଟ କରିବେ ନାହିଁ, ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଯଦି ଦେଖିବା, ରାଶିର ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି, ରାଶିଠାରୁ ସପ୍ତମ ପଡ଼ିବ ମକର, ତାର ଅଧିପତି ଶନି, ସପ୍ତମାଧିପତି ଅଷ୍ଟମସ୍ଥ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଯଦ୍ୟପି ଆପଣ ହେଉଛନ୍ତି ପରିବାର ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ। ଯଦି କର୍କଟ ରାଶିର ଗୃହିଣୀଟିଏ ହେଇଥାନ୍ତି ବା ସ୍ତ୍ରୀଟିଏ ସ୍ୱାମୀକୁ ବହୁତ ଭଲ ପାଆନ୍ତି, ସ୍ୱାମୀଟିଏ ହୋଇଥିଲେ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ସାମ୍ନାସାମ୍ନି ଏକ୍ସପ୍ରେସ୍ କରିପାରନ୍ତି ନାହିଁ ବା ଲଭ୍କୁ ସେ ଏକ୍ସପ୍ରେସ୍ କରିପାରନ୍ତି, ଅନ୍ୟ ଆଗରେ ପ୍ରଦର୍ଶନ କରିପାରନ୍ତି ନାହିଁ। କେଉଁଠି ଗୋଟେ ଦୋକାନ ଯାଆନ୍ତି, ବଜାର ଯାଆନ୍ତି, ମାର୍କେଟ ଯାଆନ୍ତି, ସେଇଠି ବାଟରେ ଆପଣ ଝଗଡ଼ା ଲାଗିଯାଆନ୍ତି ଗୋଟେ ଜିନିଷ କିଣା କିଣିକୁ ନେଇକିରି। କର୍କେ କ୍ରଟ ଗତି, ସାଙ୍ଗେ ସାଙ୍ଗେ ଆପଣ କର୍କଶ ସ୍ୱଭାବ ରହିଯାଆନ୍ତି, ଝଗଡ଼ା ଲାଗିଯାଆନ୍ତି। କିନ୍ତୁ ସେ ଝଗଡ଼ା ଆପଣଙ୍କ ମନରେ ରହେ ନାହିଁ, 2 ଦିନ ଗଲେ ଭୁଲିଯାଆନ୍ତି। ତେଣୁ ଆପଣଙ୍କର ଜୀବନ ସାଥୀ ସହିତ ଝଗଡ଼ା ହୋଇପାରେ, କଳହ ହୋଇପାରେ, ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଯଦି ବିବାହ 22 ଏପ୍ରିଲ ପୂର୍ବରୁ ହେଇଗଲା, ତାହେଲେ ବହୁତ ଭଲ କଥା। ନହେଲେ 22 ଏପ୍ରିଲ ପରେ ବିବାହ ହେବାରେ ମଧ୍ୟ ଝିଅମାନଙ୍କର ସମସ୍ୟା ଦେଖାଦେଇପାରେ। ଜଗି ରଖି ଚଳନ୍ତୁ ଏବଂ ଆପଣ କ'ଣ ପ୍ରତିକାର କରିବେ, ସେ ପ୍ରତିକାରକୁ ଗୁରୁତ୍ୱ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଶନି ଢେୟା ଆରମ୍ଭ ହେଉଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ କିଛି ଦିନ ପରେ ଯେତେବେଳେ ସମସ୍ୟା ଅନୁଭବ କରିବେ ବା ସମସ୍ୟା ହେବା ପୂର୍ବରୁ ବେଳ ହିଁ ସାବଧାନ, ଆପଣ ଶନୀଶ୍ୱର ମେଳା 5 ପାଳି ଘରେ ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ। ଦ୍ୱିତୀୟତଃ, ଯଦି ଶନି ମେଳା କରିପାରୁନାହାନ୍ତି, ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗରେ ନୀଳ ଅପରାଜିତା ଫୁଲ ଆପଣ 7 ଗୋଟି, 9 ଗୋଟି, 11 ଗୋଟି, 13 ଗୋଟି, 21 ଗୋଟି, ଏଭଳି ଅଯୁଗ୍ମ ସଂଖ୍ୟକ ଆପଣଙ୍କର ଅପରାଜିତା ଫୁଲ ନାମଗତରେ ଶିବଲିଙ୍ଗରେ ଲାଗି କରନ୍ତୁ। ଏବଂ ଆପଣ ଆଉ ଏକ ପ୍ରତିକାର କରିପାରିବେ। ଆପଣ ଗୋଟେ ଷ୍ଟିଲ୍ର ଆପଣଙ୍କର ପାତ୍ରରେ ବା ଲୁହର ପାତ୍ର, ଲୌହ ପାତ୍ର ହେଲେ ବହୁତ ଭଲ, ଲୌହ ପାତ୍ରରେ ସୋରିଷ ତେଲ ନେବେ। ସେ ସୋରିଷ ତେଲ 2 ଲିଟର ଭଳିଆ ନେବେ ବା 1 ଲିଟର ଉପରକୁ ସୋରିଷ ତେଲ ନେବେ। ସେଥିରେ ଗୋଟେ କଏନ୍ ଆପଣ ସେଥିରେ ପକାଇବେ, ଯେକୌଣସି ଟଙ୍କା ହେଇପାରେ, 2 ଟଙ୍କା ହେଇପାରେ, 5 ଟଙ୍କା ହେଇପାରେ, କଏନ୍ ପକାଇବେ। ଏବଂ ଯେତେବେଳେ କଏନ୍ଟି ସ୍ଥିର ହେଇଯିବ, ସୋରିଷ ତେଲଟି ସ୍ଥିର ହେଇଯିବ, ସେଥିରେ ଆପଣଙ୍କର ମୁହଁ ଦେଖିବେ, ଛାୟାକୁ ଦେଖିବେ ଏବଂ ସେ କଢ଼େଇ ସହିତ ତେଲକୁ କୌଣସି ଏକ କୃଷ୍ଣପକ୍ଷ ଶନିବାରରେ, କୃଷ୍ଣପକ୍ଷ ହେଇଥିବ, ଶନିବାର ହେଇଥିବ, ଏହି ଦିନ କୌଣସି ଅସହାୟ ଲୋକ, କୌଣସି ଅଭାବିକ ଲୋକ, ଦରିଦ୍ର ଲୋକଙ୍କୁ ଦାନ ଦେଇଦିଅନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଯଦି ଘର କାମ କରୁଛନ୍ତି ବା ଯେକୌଣସି ପ୍ରୋଜେକ୍ଟରେ ଆପଣ ହାତ ମାରିଛନ୍ତି, ଗୋଟେ ଲିମିଟେସନ୍ ଆପଣଙ୍କର ଏକ୍ସପେନ୍ସ ଅଛି, ଖର୍ଚ୍ଚ ଅଛି, ତାକୁ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ରିଟର୍ଣ୍ଣରେ ପାଇବା କଷ୍ଟକର ହୋଇପାରେ। ତେଣୁ ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ବାର୍ଷିକ ରାଶିଫଳକୁ ବହୁତ ଭଲ ପାଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଋଣୀ। ଆପଣ ଦୟାକରି ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ରେ ଅନ୍ କରନ୍ତୁ, ଯଦ୍ୱାରା କି ଆମକୁ ମୋତେ ମୋଟିଭେସନ୍ ମିଳିବ ଏବଂ ନୂଆ ନୂଆ ପ୍ରୋଗ୍ରାମ୍ କରିବାକୁ ମଧ୍ୟ ଇଚ୍ଛା ବ୍ୟକ୍ତ କରିବି ବା ମୁଁ ନୂଆ ନୂଆ ପ୍ରୋଗ୍ରାମ୍ ମଧ୍ୟ ଆପଣଙ୍କ ପାଖରେ ଆଣିପାରିବି। ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଆପଣ ପାଇପାରିବେ ନୋଟିଫିକେସନ୍ରେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ପାଇଁ ଏ ଶନି ଚଳନ ଶୁଭଫଳ ପ୍ରଦାନ କରୁ। ଯେଉଁମାନଙ୍କ ପାଇଁ ଖରାପ ମଧ୍ୟ ଅଛି, ଅଶୁଭ ଅଛି, ସେମାନଙ୍କର ମଧ୍ୟ ଅଶୁଭତ୍ୱ ଖଣ୍ଡନ ହେଉ ଏବଂ ଭଗବାନ ଆପଣଙ୍କ ଜୀବନରେ ଆପଣଙ୍କ ଅଭୀଷ୍ଟ ଫଳକୁ ପୂର୍ଣ୍ଣ କରନ୍ତୁ, ମନର ସମସ୍ତ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।